ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜେପି ସରକାର down, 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 down.
Hathras ପୀଡ଼ିତାଙ୍କ ନ୍ୟାୟ ପ୍ରଦାନ ଦାବିରେ ଶୋଭାଯାତ୍ରା ଓ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ। ଉତ୍ତରପ୍ରଦେଶ ହାଥରସଠାରେ ଗଣଦୁଷ୍କର୍ମ ହୋଇଥିବା ଦଳିତ ନାବାଳିକା ଝିଅକୁ ନ୍ୟାୟ ପ୍ରଦାନ ଦାବିରେ ଆଜି ବହୁଜନ କ୍ରାନ୍ତି ମୋର୍ଚ୍ଚା ପାର୍ଟି ନିର୍ମଳ ଜାଲଙ୍କ ନେତୃତ୍ୱରେ କୋକସରା ବଡ଼ପଡ଼ାଠାରୁ ଶତାଧିକ ସମର୍ଥକ ଏକ ଶୋଭାଯାତ୍ରାରେ ବାହାରି ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ କୋକସରା ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଶାସନ ପ୍ରଶାସନ ଦ୍ୱାରା ଅପରାଧୀଙ୍କୁ ବଞ୍ଚାଇବାର ପ୍ରୟାସକୁ ବିରୋଧ କରି ବିଭିନ୍ନ ସଂଗଠନମାନେ ସାମିଲ ହୋଇ ଏହି ଶୋଭାଯାତ୍ରାରେ ଯୋଗ ଦେଇଥିଲେ।
ମୋ ନାଁ ହେଉଛି ଦୁର୍ଯ୍ୟୋଧନ ଜାଲ ଆଉ ମୁଁ ରାଜ୍ୟ ଭାରତ ମୁକ୍ତି ମୋର୍ଚ୍ଚା କାର୍ଯ୍ୟକାରୀ ସଭାପତି ଅଛି। ଆଉ ଆଜି ଏଇ ବହୁଜନ କ୍ରାନ୍ତି ମୋର୍ଚ୍ଚାର ଆନ୍ଦୋଳନରେ ମୁଁ ସାମିଲ ହେଇଛି।
ସାର୍, ଆଜିର ଯେନ୍ ର୍ୟାଲି କଲେ, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗତ ମାସ 14 ତାରିଖରେ ଉତ୍ତରପ୍ରଦେଶର ହାଥରସଠାରେ ଗୋଟେ ବହୁଜନ ସମ୍ପ୍ରଦାୟର ଭଉଣୀ ମନୀଷା ବାଲ୍ମୀକି, ତାଙ୍କୁ ବଳାତ୍କାର କରିକିରି ହତ୍ୟା କରାଯାଇଥିଲା। ଆଉ ଆଜି ପର୍ଯ୍ୟନ୍ତ ତାର କୌଣସି ମାନେ ତଦାରଖ କରାଯାଉ ନାହିଁ। ଆଉ ସେ ଉପରେ ଆଜି ଆମର ଏଇ ଧାରଣା କଳାହାଣ୍ଡି ଜିଲ୍ଲାରେ, କେବଳ ଆଜି କଳାହାଣ୍ଡି ଜିଲ୍ଲାରେ ନାହିଁ, ବହୁଜନ କ୍ରାନ୍ତି ମୋର୍ଚ୍ଚାର ଏଇ ଆନ୍ଦୋଳନ ଭାରତର 550 ଜିଲ୍ଲାରେ এই ଆନ୍ଦୋଳନ ଆଜି ମେମୋରାଣ୍ଡମ୍ ଦିଆ ଚାଲିଛି ରାଷ୍ଟ୍ରପତିଙ୍କୁ।
ଆଗାମୀ ଦିନରେ ଯଦି ପୀଡ଼ିତା ପ୍ରତି ନ୍ୟାୟ ନ ମିଳେ, ତା କି ପ୍ରକାର ପଦକ୍ଷେପ ନେବେ?
ତ ଆଗାମୀ ଦିନରେ ଆମର ଆନ୍ଦୋଳନ କେବଳ ଆଜିର ଆନ୍ଦୋଳନ ନୁହେଁ। ଆଗାମୀ ଦିନରେ 22 ତାରିଖରେ, ଏ ମାସ 22 ତାରିଖ, ଚଳିତ ମାସ 22 ତାରିଖରେ ୟୁପିରେ ବନ୍ଦ ହେବାର ଇଏ ଦିଆଯାଇଛି ଏବଂ ଆଗାମୀ 30 ତାରିଖରେ ଭାରତରେ ସମଗ୍ର 550 ଜିଲ୍ଲାରେ ଜେଲ୍ ଭରୋ ଆନ୍ଦୋଳନ ହେବାର ଆମର ସଂଗଠନର ସଂଯୋଜକ, ବହୁଜନ କ୍ରାନ୍ତି ମୋର୍ଚ୍ଚା ରାଷ୍ଟ୍ରୀୟ ସଂଯୋଜକ ମାମନ ମେଶ୍ରାମ ସାହେବ ସେ ଘୋଷଣା କରିଛନ୍ତି।
ସାର୍, ଆଜି ଯେଉଁ ଶୋଭାଯାତ୍ରାରେ ବାହାରିଥିଲେ, ତାର ଉଦ୍ଦେଶ୍ୟ?
ଜମଲ ନିବାସୀ, ମୋର ନାଁ ହେଉଛି ନିର୍ମଳ ଜାଲ ଆଉ ବିଏମ୍ପିର ଷ୍ଟେଟ୍ ୱାର୍କିଂ ପ୍ରେସିଡେଣ୍ଟ। ଆଉ ଆଜି ଯେନ୍ ହାଥରସରେ ଯେନ୍ଟା ହେଇଛେ, ମାନସୀ ଭଉଣୀକେ, ମାନସୀ ଭଉଣୀ ପ୍ରତି ଯେନ୍ ଅତ୍ୟାଚାର କରିଛନ୍ ବିଜେପି ସରକାର, ଯେନ୍ ଅତ୍ୟାଚାର କଲା, ସେ ଅତ୍ୟାଚାର ବିରୋଧରେ ତାକେ ନ୍ୟାୟ କେନ୍ତା କରି ଦିଆଯିବା, ତାର ଲାଗି ଆମେ ଆଜି ର୍ୟାଲି କରିଥିଲୁ।
ଆଗାମୀ ଦିନରେ ଯଦି ପୀଡ଼ିତା ପ୍ରତି ନ୍ୟାୟ ନ ମିଳେ, ତ ଆପଣଙ୍କ ପାର୍ଟି ତରଫରୁ କ'ଣ ଦାବି ରହିବ?
ଯଦି ପୀଡ଼ିତା ପ୍ରତି ଯଦି ନ୍ୟାୟ ମିଳିବନି, ଆଗାମୀ ଦିନରେ ଭାରତ ବନ୍ଦ କରିବୁ। କେତେ ଦିନ ରହିବ, କେତେ ଦିନ ରହିବ, ତାର କିଏ କହିପାରିବେ ନାହିଁ। ଆଉ ଯେତେ ଦିନ ପର୍ଯ୍ୟନ୍ତ ପୀଡ଼ିତାକୁ ନ୍ୟାୟ ଦିଆଯାଇ ନାହିଁ, ସେତେ ଦିନ ପର୍ଯ୍ୟନ୍ତ ବହୁଜନ କ୍ରାନ୍ତି ମୋର୍ଚ୍ଚା ଅହରହ ଚେଷ୍ଟା କରିବ କି ନ୍ୟାୟ କେମିତି କରି ଦେବ।
କୋକସରାରୁ ଦେବେନ୍ଦ୍ର ସାଗରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।